ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଗୋଟେ ପ୍ରକାର କ'ଣ ମାନେ ଭଲ ନାହିଁ, କାହିଁକିନା ଜିନୁର ଯେଉଁ ପ୍ରୋଜେକ୍ଟ ଗୁଡ଼ା ସ୍କୁଲରେ ଦିଆହେଇଛି, କାଲି 12:30 ରାତି ହେଲା। କାଲି ଶୋଉ ଶୋଉ ପ୍ରୋଜେକ୍ଟ କରିକିରି ତା'ର ସେ କଲା ପ୍ରୋଜେକ୍ଟ, କିନ୍ତୁ ସେ ପେଜ୍ ବାଇ ପେଜ୍ ଯେଉଁ ଗାରଟା ଲାଇନ୍ ପକାଇ ପାରିଲାନି, ତାକୁ ଟିକେ ରହିବାକୁ ପଡ଼ିଲା। ଆଉ ଯେଉଁ ଚାର୍ଟ ପେପରରେ 2ଟା ପେଜ୍ ତା'ର ପ୍ରୋଜେକ୍ଟ ହେଲା, ତାକୁ କରିକିରି ଯେହେତୁ ସିଏ କଲା ପ୍ରୋଜେକ୍ଟ, ତେଣୁ ଆଉ ମୁଁ ବି ଶୋଇଲିନି, ବସିବାକୁ ପଡ଼ିଲା। ସେଇଠୁ ତ ଉଠି 4ଟା ରାତିରେ ଉଠି ଆଉ ତାଙ୍କ ପାଇଁ ଟିଫିନ୍ ବନେଇ ଗାଧେଇ ପୂଜାପୂଜି ସାରିକିରି ତ ସକାଳୁ କାମ ଲାଗିଛି। କିନ୍ତୁ ଏବେ ଟିକେ ମୁଣ୍ଡ ଟିକେ ଭଲ ମାନେ ଅବାଗିଆ ଲାଗୁଛି, ଭଲ ଲାଗୁନି। ତ ଏବେ ରୋଷେଇ ସାରିଲି, ଆଉ ରୋଷେଇ ସାରିକିରି ଜଷ୍ଟ ଆସିଛି, ଏଇଠି ବସିଛି, ଟିଭି ଟିକେ ଦେଖିବି ବୋଲିକିରି ଏଇଠି ବସିଥିଲି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଦିଅର ଯାଇଥିଲେ ଗାଁକୁ, ଶାଶୁ ଦେଇଛନ୍ତି କ'ଣ ପୋଇ, ଆଉ କହିଥିଲେ ଯେମିତି ମଞ୍ଜା ପୋଇ। ସେ ପୋଇଟା କ'ଣ କି ମଞ୍ଜି ଭଲ ଭାବରେ ହେଇନି, ଟିକେ ଲାଗୁଛି ଟିକେ ଯେଉଁ ପୋଇଟା ପାକଳ ହେଇଯାଇଥାଏ ମଞ୍ଜି, ସେଇଟା ଭଲ ଲାଗେନି। ମୁଁ ତାଙ୍କୁ ମନା କରିଥିଲି, କହିଲି ଏଇ ପୋଇଟା ଯେଉଁଟା ମଞ୍ଜି ଭଲ ଭାବରେ ପାକଳ ହେଇନଥିବ ସେଇଗୁଟାକ ଦେବ। ସେ ଦେଇଥିଲେ, ଦେଇଛନ୍ତି ବହୁତ ପୋଇ ଦେଇଛନ୍ତି ଆଉ ମଞ୍ଜା ବି ଦେଇଛନ୍ତି। ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିବି। ତ ଏବେ ରୋଷେଇ ସାରିକିରି ଏଇଠି ବସିଛି। ଆଉ କିଛି ମୁଁ ରୋଷେଇର କିଛି ଦେଲିନି, ଆପଣମାନଙ୍କ ସାଙ୍ଗେ ସେୟାର କରିନି, କାହିଁକିନା ମୁଁ କରିଦେଇଥିଲି, ରୋଷେଇଟା କରିଦେଇଥିଲି। ମାଛ ତରକାରୀଟା ବହୁତ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ କାଲି ଯେଉଁ ଗୁରୁବାର ହେଇଥିଲା, ଗୁରୁବାରରେ ଆମର ମାନେ ଗ୍ରହଣ ସପ୍ତାହ ଯାଇନି ବୋଲିକିରି କିଛି ବି ପୂଜାପୂଜି ହେଲାନି। ତ ମୁଁ ଆଉ କିଛି ଭିଡ଼ିଓ ଦେଇନି, କାହିଁକିନା କିଛି ଝୋଟି ପଡ଼ିଲାନି, କିଛି ନାହିଁ, କେବଳ ମୁରୁଜ ଖାଲି ପଡ଼ିଲା। ତ ଏମିତି ସବୁ ଚାଲିଛି। ତ ଏବେ ହେଇଗଲାଣି ଆସି 12ଟା ବାଜିବ, 12ଟା ବାଜିନି, 12ଟା ବାଜିବ, 12ଟା ବାଜିବ। ତାପରେ ହେଉଛି 1:30ରେ, 1ରେ ଯିବି ଆଦିକି ଆଣିବା ପାଇଁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତ ସେ ସବସ୍କ୍ରାଇବ୍ ଯେଉଁମାନେ ସବସ୍କ୍ରାଇବର ମାନେ ୟୁଟ୍ୟୁବର ମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ ବହୁତ କଟୁଛନ୍ତି। ତେଣୁ ମୋତେ ଟିକେ ମାନେ ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି, ତା 2 ଦିନ ବାଦ ମୁଁ ଯାହାକୁ ବି ଫ୍ରେଣ୍ଡ ବନେଇବି, 2 ଦିନ ବାଦ ହିଁ ବନେଇବି, କାହିଁକିନା ସେଇଦିନ ବନେଇଲେ ଆପଣମାନଙ୍କର କଟିବ, ମୋର ବି କଟିବ। ତ ଏମିତି ହିଁ ଚାଲିଛି। ହେଇଗଲାଣି ଆସି 12ଟା ବାଜିବ, 12ଟା ବାଜିନି। ଆଉ ତ ଆଦି ଆସିବ। କପଡ଼ା ବି ଛାତ ଉପରେ ସବୁ ପଡ଼ିଛି, ସବୁ ସଫା କରିଥିଲି। ଖରା ବି ବହୁତ ଜୋର ହେଉଛି, କିନ୍ତୁ ଶୀତ ସେତେ ଜୋରେ ନାହିଁ, କିନ୍ତୁ ଖରା ବହୁତ ଜୋର ହେଉଛି। ସବୁ ଶୁଖିଛି, ତାକୁ ଆଣିବି, ଖାଇବା ପିଇବା ଦେଇଛି, ଆଦିକି ଯିବି ଆଣିବା ପାଇଁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଦେବେ, ଆଉ ମୋତେ ଟିକେ ସପୋର୍ଟ କରିବେ, ଆଗକୁ ନେଇକରି ଯିବେ। ଏତିକି ହିଁ ଆପଣମାନଙ୍କର ମୋର କହିବାର। ତ ରଖୁଛି, ଫେର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଆସିଥିଲି ଏରି ଦେଖାଇବା ପାଇଁ, ଯେଉଁ ଗାଁରୁ ଆସିଥିଲା ଆମ ଦିଅର, ଯାଇଥିଲେ ଗାଁକୁ, ମୁଁ ଯେମିତି କହୁଥିଲି କି, ଆଉ ଦେଇଛନ୍ତି ପୋଇ ଆଉ ମଞ୍ଜା। ମଞ୍ଜାଟା ଏସବୁ ଜିନିଷ ମୋତେ ଭଲ ଲାଗେ, କିନ୍ତୁ ବହୁତ ଦେଇ ଦେଇଛନ୍ତି ପୋଇ। ପୋଇ ମୁଁ କହିଥିଲି କି ଯେଉଁ ପୁରା ମଞ୍ଜି ହେଇନଥିବ ସେଇ ପୋଇଟା ହିଁ ଦେବ, କିନ୍ତୁ ସେଇ କଷି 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 ଟିକେ ପୋଇ। କିନ୍ତୁ ଆକୁ ନା ମାନେ ଆଇଁଷ ଦିଏ କଲେ ବି ଭଲ ଲାଗେ, ସାଧା କଲେ ବି ଭଲ ଲାଗେ। ତ ଦେଖନ୍ତୁ, ମାଛ ତରକାରୀ ମୋର ହେଇଯାଇଥିଲା। କିଛି ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନି, କାହିଁକିନା ବହୁତ ଥର ସେୟାର କରିଛି, ସେଥିପାଇଁ ମୁଁ ଭାବିଲେ ଆଉ ସେୟାର କରିବିନି। ତେଣୁ ଫଟାଫଟ କରିଦେଇଥିଲି, କାହିଁକିନା ମୋର ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ଅଚାନକ କ୍ୟାନସଲ୍ ହେଲା, ଆଉ ଯାଇପାରିଲିନି। ସେଥିପାଇଁ ରୋଷେଇଟା ମୁଁ ଫଟାଫଟ 10ଟା ପୂର୍ବରୁ ହିଁ ସାରି ଦେଇଥିଲି। ତ ଦେଖନ୍ତୁ, ରୋଷେଇ ଭାତ ଖାଲି ମାଛ ତରକାରୀଟା କରିଛି, ଆଉ ଥିବ ଅଧଘଣ୍ଟା ଖଣ୍ଡେ ଥିବ ଆଦିକି ଆଣିବା ପାଇଁ, ଶାଗଟା ଭାଜିବି। ତ ଏମିତି ହିଁ ଆଳୁଟା ଆଣିଥିଲି, ଥୋଇଛି ଏଠି। ଏବେ କିନ୍ତୁ ଯିବି ଛାତ ଉପରେ, ସବୁ କପଡ଼ା ସବୁ ପଡ଼ିଛି, ଖରା କିନ୍ତୁ ପ୍ରବଳ ହେଉଛି, ସବୁ ଶୁଖିଗଲାଣି କପଡ଼ା। କପଡ଼ା ଗୁଡ଼ାକ ନେଇ ଆସିବି। ଛାତ ପୁରା ଫୁଲ୍ ହେଇଛି କପଡ଼ାରେ। ଆଉ ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟଟା ମୁଁ ଏଇଠି ଆଣିଥିଲି, ଲଗେଇଥିଲି, ଆପଣମାନେ ଦେଖିଥିବେ। ଏଥିରେ ଗୋଟେ ଗୋଟେ ଫୁଲ ଦେଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଏମିତି ଆଉ କପଡ଼ା ଏଥିରେ ଛାତ ଉପରେ ପୁରା କଭର୍ ହେଇଯାଇଛି, କାହିଁକିନା ସମସ୍ତଙ୍କର 3ଟା 4ଟା ଫ୍ୟାମିଲି ଶୁଖେଇଛନ୍ତି। ତ ଏବେ ସବୁ ଏ କାମ ସବୁ ସରିଲା। ରୋଷେଇ ତ ଯେମିତି କହୁଥିଲି ବେଳାରେ ସାରି ଦେଇଛି, କେବଳ ଶାଗଟା ଖାଲି ଭାଜିବି ଆଉ ଯିବି ଆଦିକି ଆଣିବି। ଆଦିକି ଆଣି ସାରିଲେ ସେ, କାହିଁକିନା ମୁଁ ତାକୁ ଗାଧେଇକିରି ଛାଡ଼ୁନି, କାହିଁକିନା ଶୀତ ହେଉଛି, ଶୀତ ଟିକେ ଟିକେ ହେଉଛି, କିନ୍ତୁ ଆଗରୁ ସେ ଯଦି ସକାଳୁ ଗାଧୋଏ ନା, ତାକୁ ଥଣ୍ଡା ହୁଏ। ତ ଦେଖନ୍ତୁ, କପଡ଼ା ଏବେ ତୋଳିକିରି ନେଇ ଆସିଲି। ଏବେ ଶାଗଟା ଭାଜିବି। ଶାଗଟା ଭାଜିକିରି ରେଡ଼ି କରିକିରି ଥୋଇବି, କପଡ଼ା ସବୁ ଫୋଲ୍ଡ କରିକିରି ତାପରେ ଯିବି। ଦେଖନ୍ତୁ, କାହିଁକିନା ଶାଗରେ ଯଦି ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଆପଣମାନେ ଦେବେ ନା, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। କାହିଁକିନା ମୁଁ ଖାଲି ପିଆଜ ଦେଇଛି, ଲଙ୍କା ବି ଦେଇନି, ଆଜି ଖାଇବେନି ବୋଲି। ଦେଖନ୍ତୁ, ମୋର ଶାଗଟା ଦେଖନ୍ତୁ କେତିକି ହେଇଗଲା। ଅଳ୍ପ ଥିଲା, ଗୋଟେ ବିଡ଼ା କହିବାକୁ ଗଲେ। ଏଥିରେ ଟିକେ ମୁଁ ଭାତ ଦେଇକିରି ଭାଜିବି, କାହିଁକିନା ଗରମ ଭାତ ଆମ ପଟେ ଦେଇକିରି ଭାଜନ୍ତି, କେଉଁ ପଟେ ଭାଜନ୍ତି କହିପାରିବିନି, କିନ୍ତୁ ଆମ ପଟେ ଦେଇକିରି ନେଇ ଭାଜନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ତ ଦେଖନ୍ତୁ, ମୋର ଶାଗ ଭଜା ରେଡ଼ି ହେଇଗଲା, ସବୁ ହେଇଗଲା। ତାପରେ କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରି ରଖିବି, ତାପରେ ଆଦିକି ଯିବି ଆଣିବା ପାଇଁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ କରିବେ। ଆଉ ତ ଲାଇକ୍ କଲେ ତ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି ନା। ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି କିନ୍ତୁ ଲାଇକ୍ କରୁନାହାନ୍ତି, ଆଉ ଲାଇକ୍ ଗୋଟେ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକିରି ଯିବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଇ ବାଇ।